ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଅବକାରୀ ବିଭାଗର ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ଆଜି ସରକାର ରାୟଗଡ଼ା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କୁ ନିଲମ୍ବନ କରିଛନ୍ତି। ଗତ କିଛି ଦିନ ତଳେ ଅବକାରୀ ବିଭାଗର କନେଷ୍ଟବଳ ସୁଶାନ୍ତ ପାତ୍ର ଓ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଯାହାର ତଦନ୍ତ ବେଳେ ଅଧୀକ୍ଷକ ଉକ୍ତ ଭିଡ଼ିଓରେ ନିଜେ ଥିବା ସ୍ୱୀକାର କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିସହ ଅନ୍ୟ ଜଣେ କନେଷ୍ଟବଳ ମଦ ଦୋକାନୀଙ୍କୁ ଲାଞ୍ଚ ମାଗିଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଥିଲା। ଯାହାର ଆଜି ଯବନିକା ପଡ଼ିଥିବା ବେଳେ ତାଙ୍କୁ ନିଲମ୍ବନ କରାଯାଇଛି।